ତାପରେ ଆଜି ଗାଡ଼ି ଆଣିବା ଖୁସିରେ ଆମ ଘରେ ହେଉଛି ମଟନ। ତ ଚାଲନ୍ତୁ, ମଟନଟା କିଏ ମାନେ ରୋଷେଇ କରୁଛି, ଚାଲନ୍ତୁ ଦେଖିନେବା ଟିକେ। ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ମାର୍ଗଶିର ମାସର ପ୍ରଥମ ବୁଧବାର, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର ରାତି ପାଇଲେ ହବ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। କୋଉ କୋଉ ଆଡ଼େ ମାନେ ଗୋଟେ ଗୋଟେ ଗୁରୁବାର ସରିଗଲାଣି, କିନ୍ତୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଜି ହିଁ ପ୍ରଥମ ବୁଧବାର, ମାନେ ମାର୍ଗଶିର ମାସର ପ୍ରଥମ ବୁଧବାର। ତ ଆଜି ଢେର ସାରା କାମ ଥାଏ ସମସ୍ତଙ୍କ ଘର, ମାନେ ଘର ଝଡ଼ାଠୁ ଆରମ୍ଭ କରିକି, ଘର ଧୂଆଁଠୁ ଆରମ୍ଭ କରିକି, ଡବା ପାଛିଆ କୁଲା, ମାନେ ସବୁ କିଛି ଧୁଆ ଧୁଇ ହୁଏ, କାହିଁକିନା ରାତି ପାଇଲେ ମା ଲକ୍ଷ୍ମୀଙ୍କର ପୂଜା। ତ ସେଥିପାଇଁ ଆମେ ସକାଳୁ ସବୁ କାମ ଦାମ ସରିଗଲାଣି। ତ ଏବେ ମୋର ବନେଇବାର ଷ୍ଟାର୍ଟ ହେଇଯାଇଛି ପାସ୍ତା, ଯେହେତୁ ଛୁଆମାନେ ସମସ୍ତେ ସକାଳ ପାଇଲେ ଖାଇବେ। ତ ଚାଲନ୍ତୁ, ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ବ୍ଲଗ୍ଟି ସେୟାର କରିବି। ତାପରେ ତ ଆମର ଲିଟିର ଗାଡ଼ି ଆସିଯାଇଛି, ତା ମନ ପୁରା ଖୁସି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏପଟେ ଆମର ସବୁ ଧୁଆ ଧୁଇ କାମ ସରିଗଲା ପରେ ମୋର ଏଠି ଷ୍ଟାର୍ଟ ହେଇଯାଇଛି ପାସ୍ତା ତିଆରି କରିବା। ତ ଏଇଠି ଦେଖନ୍ତୁ, ରଙ୍ଗ ବେରଙ୍ଗର ପାସ୍ତା, ମାନେ ଇନ୍ଦ୍ରଧନୁର ପାସ୍ତା। ଏବେ ମାନେ ନୂଆ ନୂଆ ଯୁଗ ବଦଳିଲାଣି, ମାନେ ପାସ୍ତା ଧର ଏଇ କଲରଟା ହିଁ ପାସ୍ତା ଆସୁଥିଲା, ଏବେ କଲର କେତେ ଚେଞ୍ଜ ହେଇଛି ଦେଖନ୍ତୁ, ପୁରା ଇନ୍ଦ୍ରଧନୁ ଭଳିଆ ସାତ ରଙ୍ଗ ହେଇଗଲାଣି। ତ ଏଇଠି ଅଣ୍ଡା ପକେଇକି ଟିକେ ମ୍ୟାଗି କରିନେଇଛି। ସେପଟେ ମୋର ପାସ୍ତା ତିଆରି ସରିଗଲା। ଏପଟେ ବସିଯାଇଛି ଆମର ଲାଉ ତରକାରୀ, ମାନେ କାହିଁକିନା ରାତି ପାଇଲେ ଗୁରୁବାର ନାଉ ଖିଆ ହବନି, ତା ପରଦିନ ଦ୍ୱିତୀୟା ନାଉ ଖିଆ ହବନି, ସେଥିପାଇଁ ନାଉଟା ଶୁଖିଯିବ। ସେଥିପାଇଁ ବୁଟ ଡାଲି ଦେଇକି, ନା ନାଉ ଦିଅନି, ବୁଟ ଡାଲି ଦେଇକି ନାଉ ଏବେ କଷା ହବ। ଆଉ ଏପଟେ ତ ଜାଣିଥିବେ ଏବେ ଶୀତ ଦିନ ଚାଲିଛି, ସମସ୍ତେ ଖାଲି ଖରାର। ଆଉ ଗାଡ଼ି ଦେଖନ୍ତୁ, ଗାଡ଼ି ଆମର ଏଇଠି ମାନେ ରହିଯାଇଛି। ତାପରେ ଏଠି ଆମର ଗାଡ଼ିର ମାଲିକ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ମାଲିକ ଗାଡ଼ିର ଇଏ, କିନ୍ତୁ ଚଲେଇବେନି ଇଏ। ଆଉ ଏଠି ଗାଡ଼ି ଆମର ଚାର୍ଜ ନେଉଛୁ, ଚାର୍ଜିଂ ବାଲା ଯେହେତୁ ଆସିଛି, ଏଠି ବ୍ୟାଟେରୀ ଅଛି, ଆଉ ଏଠି ଚାର୍ଜ ନେଉଛି। ଏ ମା, ମୋ ଛଲ, ମୋ ଛଲ, ସରି ସରି ନୁଙ୍ଗରି, ସରି। ଗାଡ଼ିରେ ପୂଜା ପତି କେତେବେଳେ ନବ?
ଯାଉଛି ନେଇକି ଆସେ।
ସଜ ନେଇକି ଆସିବ ନା?
ନା, ଏଠିକି ଯାଉଛୁ ମେଡ଼ିସିନ।
ଏଇଟା ନେଇକି ଯିବ ନା? ଓହୋ, ଯାଅ। ତ ଦେଖନ୍ତୁ, ଫାଷ୍ଟ ଆମର ମାଲିକ ଏବେ ବାହାରିଲେ ଗାଡ଼ି ନେଇକି, ନୂଆ ଗାଡ଼ି ନେଇକି ଗାଁରେ ଟିକେ ଫେରା ମାରିକି ଆସିବେ, ମାନେ ବାପାଙ୍କ ପାଇଁ ମେଡ଼ିସିନ ବି ଆଣା ହବ, ଆଉ ଟିକେ ଗାଁରେ ବି ବୁଲା ହବ। ଆଉ ଆମେ ଟିକେ ଯେଉଁ ଘର ଝାଡ଼ିଲେ ନା, ସେଥିପାଇଁ ଟିକେ ଧୂଳିକା ପଡ଼ିଗଲା।
ଗୋଟେ ବେନିୟନ କପଡ଼ା ଆଣିବ ତ।
ପୁଛି ନିଅ ଏବେ, ଏବେ ଧୁଅନି। ତମକୁ ପୁରା କହିଥିଲା ଚାର୍ଜ ସଙ୍ଗେ ସଙ୍ଗେ ହେଇସାରିଲା ପରେ ଚଲେଇବନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ଦେଖନ୍ତୁ, ପୁରା ନୂଆ ଗାଡ଼ି ଆଜି ଟ୍ରାଏଲ୍ ବେସିସ୍ରେ ନେଉଛି ଟିକେ ଡ୍ରାଇଭ୍ କରିବା ପାଇଁ। ଆଉ ଚଲେଇକି ଆସିଲେ ଆପଣଙ୍କୁ କହିବି ମାନେ ଆର ଫିଚର୍ସ କ'ଣ ଆଉ କେମିତି କ'ଣ ଚାର୍ଜ ହେଲା। ରାତିରେ ଟିକେ ଚାର୍ଜ ବସେଇଥିଲି, ସକାଳୁ ଟିକେ ଚାର୍ଜରେ ବସେଇଲି, ଆଉ ବର୍ତ୍ତମାନ ଟିକେ ଯାଉଛି ଗାଁ ଆଡ଼କୁ, ଦେଖା ଚଲେଇଲେ ଜଣାପଡ଼ିବ।
ଯାଅ, ଦିଟା ମାର।
ଦି ତ?
ହଁ, ମାରିଲ ମାରିଲ।
ଲାଇଟ୍ଟା ଜଳୁଛି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ, ବାଇ ବାଇ।
ବହୁତ ସ୍ପିଡ଼ ଟାଣି ନେଉଛୁ ନା?
ହୁଁ।
ହଁ ନା। ସକାଳୁ ସବୁ କାମ ଦାମ ସରିଗଲା ପରେ ଲିଟି ପଳେଇ ଯାଇଥିଲା ଟ୍ୟୁସନ୍। ଆଉ ଯେହେତୁ ଆଜି ମାନେ ବୁଧବାର, କାମ ତ ପ୍ରବଳ, ତ ଏ ପଳେଇ ଯାଇଥିଲା ଟ୍ୟୁସନ୍। ଆଉ ତା ବାପା ବି ଗାଡ଼ି ନେଇକି ଟିକେ ଗାଁରେ ଟିକେ ଫେରା ମାରି ଆଣି ସାରିଲେ। ତାପରେ ଆଜି ଗାଡ଼ି ଆଣିବା ଖୁସିରେ ଆମ ଘରେ ହେଉଛି ମଟନ। ତ ଚାଲନ୍ତୁ, ମଟନଟା କିଏ ମାନେ ରୋଷେଇ କରୁଛି, ଚାଲନ୍ତୁ ଦେଖିନେବା ଟିକେ। ଗାଡ଼ି ଆସିଛି, ପ୍ରଥମେ ମିଠା ଖାଇବା କଥା, କିନ୍ତୁ ଆଜି ମଟନ ଖାଉଛନ୍ତି।
ବାବୁଙ୍କର ଆଜି ରୋଷେଇ ଘରେ କଣ ହଉଛି?
ମିଠା କିଏ ଖାଇବ?
ଢାବାରେ ଆଜି କଣ ହଉଛି?
ଢାବାରେ ଆଜି ମଟନ ହେଇଛି।
ମଟନଟା ଆଜି ଅଲଗା ଟାଇପର ରନ୍ଧା ହବ ନା?
ଅଲଗା ଟାଇପର ବି ମତେ ବୁଢ଼ୀ ମା ଖାଇ ଦଉଛନ୍ତି। 5 ଟଙ୍କିଆ ଟିକେଟ ଆଣିତେ ପଡ଼ିବ, 10 ଟଙ୍କା ଦେଲି ଯାଉନି।
ଆମର ଗାଡି ଆଣିବା ଖୁସିରେ ଆଜି ମଟନଟା ହଉଛି। ମଟନଟା ମୋ ବାବୁଙ୍କ ରାନ୍ଧିବେ, ସେ ଭଲ ରାନ୍ଧନ୍ତି। ଆମ ଘର ଆଉ କେହି ରାନ୍ଧି ପାରନ୍ତିନି ମୋ ବାବୁଙ୍କ ଛଡା। ହଁ ନା ବାବୁଙ୍କଲ? ହଁ, କୁହ।
ସମସ୍ତଙ୍କର ଭଲ ପାଇଁ ମୁଁ ଭଲ କରେ। ଆଜି ତୋ ବାପା ମତେ ତୋ ବାପା ମତେ ଛୁଟି କରିକି ଆଣିଛି।
ଛେପଟା ପକେଇଲେ କାହା ଭଲ ପାଇଁ? ହଁ ନା?
ସ୍କୁଲରୁ।
ବାବୁଙ୍କର ଛୁଟି କରିକି ଆଣିଛନ୍ତି। ବାପା ଆଜି ଆପ୍ଲିକେସନ ଲେଖିକି ଦେଲେ ଆଉ ଆସିଲେ। ଆମର ଯୋଉ ମଟନ ହଉଛି ନା, ଆସିଲେ।
ନା, ଅଲଗା କଥା କହିକି ଆସିଲେ।
ହଁ ନା?
ମଟନ ରୋଷେଇ ଚାଲିଛି। ଆଉ ଏପଟେ ବଡ଼ଯା ତାଙ୍କର ଘର ଦ୍ୱାର ସବୁ ଲିପା ପୋଛା କରିକି ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି। ଖଟଟା ଦେଖନ୍ତୁ, ଖଟର ପୁରା ଏଇନା ଆଜି କ୍ରିକେଟ ଖେଳିବେ ସେଇଭଳିଆ ହେଇଛି।
ଯାହା କରୁଛନ୍ତି ନା ଆମ ଘରକୁ।
ତ ଖଟ ଉପରେ ଦେଖନ୍ତୁ, ତକିଆ ନାହିଁ, ଗୋଟେ ସାଇଡରେ ରହିଛି। ତା ମାନେ କ'ଣ ବୁଝିବା? ଏଇଠି କ୍ରିକେଟ ଖେଳ ହବ। ଆଉ ଘର ପରିଷ୍କାର ପରିଚ୍ଛନ୍ନ ଆମର ହେଇଗଲାଣି। ଆଉ ଲୁଗାପଟା ତ ନାହିଁ, ଛାତ ତଳ ଉପର ଚାରିଆଡ଼େ ପରିଷ୍କାର। ଦେଖନ୍ତୁ, ପୁରା ଉଦା ଚାରିଆଡ଼େ ସେନ୍ସେନ୍ତିଆ ହେଇଯାଇଛି। ରାତି ପାଇଲେ ଗୁରୁବାର, ଆମ ଘର ଖାଲି ଲକ୍ଷ୍ମୀ ଗୁଡ଼ାକ ରାତିରୁ ପଳେଇ ଆସିବେ ବୋଧେ।
ଝୁଣ୍ଟି କାଟିଦେବା ସଞ୍ଜ ବାଜିନେ, ଆଉ ଲକ୍ଷ୍ମୀ ସଞ୍ଜ ମୁଣୁ ପଳେଇ ଆଇବେ, ମୁଁ ସଞ୍ଜ ମୁଣୁ ଶୋଇପଡ଼ିବି। ଆଉ ପୁଛ ପୁଛ ମଟନ ରୋଷେଇ। ଆଉ ଏପଟେ ଯେହେତୁ ବୁଧବାର କାମ, ତ ଏପଟେ ଚାଲିଛି ମୋର ବାଗାବୁଗି। ଆଉ ଲିଟି ତାର ଖାଲି ଗାଡ଼ି ଚଲେଇବ, କିନ୍ତୁ ଆମେ ଖାଲି କଷ୍ଟ କରିବା।
ହେଁ।
ଆଉ
କିସ କଷ୍ଟ କରିଲ?
ତୋ ପଛେ ପଛେ ଗଲେ ଆଣିଲେ ତୋ ଗାଡ଼ି କେଠି ଚାର୍ଜ ହବ, କେଠି ତୋ ଗାଡ଼ି ସଫା ହେଲା, କେଠି ତୋ ଗାଡ଼ି ରହିବ।
ମୁଁ ତାହେଲେ କିଛି କରିନି।
ନା ନା, ତୁ ଖାଲି ଖାଉ।
ତ ବର୍ତ୍ତମାନ ଦେଖନ୍ତୁ, ତ ଚିକେନଟା ସରି ମଟନଟା ପଡ଼ିଯାଇଛି କଢ଼େଇରେ। ତ କଢ଼େଇରେ ଏମିତି ଖାଲି ମସଲାଟା ଏପଟ ସେପଟ ହେଇସାରିଲା ପରେ ପ୍ରେସରରେ ପଡ଼ିବ ନା। ହଁ, ଜେଜେ ଖାଇପାରିବେନି, ଯେହେତୁ ମୋ ଜେଜେଙ୍କର ଦାନ୍ତ ନାହିଁ, ସବୁ କଢ଼ା ହେଇଛି ଦାନ୍ତ, ସେଥିପାଇଁ ସେ ଖାଇପାରିବେନି। ସେଥିପାଇଁ ପ୍ରେସର କୁକରରେ ଆମକୁ ସିଝେଇକି ତାଙ୍କୁ ଦିଆଯିବ ଖାଇବା ପାଇଁ। କିନ୍ତୁ ଯାହା ବି ହଉ ବଢ଼ିଆ ବାସ୍ନା ହେଉଛି ନା ବାବୁ ଅଙ୍କଲ? ବଢ଼ିଆ ବାସ୍ନା ହେଉଛି। ଚିକେନ ନା ମଟନ ଜାଣିବୁନି, ଏତେ ସୁନ୍ଦର ବାସ୍ନା ହେଉଛି। ପେଟ କାଟି ହେଉଛି ମୋର, ଭୋକ ନାଗିଲାଣି ବାବୁ ଅଙ୍କଲ ମୋତେ ଜୋରସେ। ଜଲ୍ଦି ରାନ୍ଧ ବାବୁ ଅଙ୍କଲ। ତମେ ଟିକେ କେମିତି ରାନ୍ଧୁଛ, ଟିକେ ସମସ୍ତଙ୍କୁ ରେସିପିଟା ସେୟାର କରିବ ତ କେବେ ଗୋଟେ। ଯାହା ବି କୁହ, ମୋ ବାବୁ ଅଙ୍କଲ ବଢ଼ିଆ ରାନ୍ଧନ୍ତି। ଆମ ଘରେ ଚିକେନ ହଉ ୟା ମଟନ, ମୋ ବାବୁ ଅଙ୍କଲ ହିଁ ରାନ୍ଧନ୍ତି ଆଉ ବହୁତ ବଢ଼ିଆ ରାନ୍ଧନ୍ତି, ସମସ୍ତଙ୍କର ପୁରା ଫେଭରେଟ୍। ତ ବର୍ତ୍ତମାନ ଦେଖନ୍ତୁ, ପ୍ରେସର କୁକରରେ ଚିକେନ ପଡ଼ିଗଲା। ଏବେ ଖାଲି ପାଣି ଦିଆହେବ ଆଉ ସିଟି ଦୁଇ ତିନିଟା ସିଟି ପରେ ଚିକେନ ଯିବ ମୋ ପେଟକୁ ନା କ'ଣ?
ତ ଏବେ ମଟନ ତରକାରୀ ରେଡ଼ି ହେଇଗଲା ପରେ ଖାଇତେ ବସିଛନ୍ତି। ବାବା, ଚିବେଇ ପାରୁଛ ନା? ହାଇ ଦେଇଦେଲେ ତ। ତା ବାପାଙ୍କୁ ଟିକେ ଦାନ୍ତ ନାହିଁ, ଚିବେଇ ବି ପାରୁନାହାନ୍ତି। ହାଇ ତରକାରୀ ଦେଇଦେଲେ ନା, ଆଉ ଖାଇତେ କହିଛି ଡାକ୍ତର। ତ ସେମାନେ ସେଠି ହେଉଛି ମା ଏକା ବସିଛନ୍ତି ଖାଇବା ପାଇଁ। ଆଉ ଏଇଠି ଆମର ବଢ଼ା ହେଇଯାଇଛି କଦଳୀ ପତ୍ରରେ ମଟନ ସାଙ୍ଗକୁ ଭାତ ଆଉ ଲେମ୍ବୁ, ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ ଆଉ ପିଆଜ ଆଉ ନାଉ ତରକାରୀ। ନାଉ ତରକାରୀ ଆମେ ଆଣିବାନି, ଆମେ ମଟନ ପାଇଛୁ ନା, ସେଥିପାଇଁ ଆଣିବାନି। ଖାଉଛୁ ଚିକେନ ଖାଉଛୁ?
ମଟନ।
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 ମଟନ, କଞ୍ଚା ଲଙ୍କା, ଲେମ୍ବୁ।
ଆମେ ଦେଖିନେ ମଟନ।
ପିଆଜ। ଆଜି ମଟନ। ତ ମଟନ ଖାଇସାରିଲା ପରେ ଶୋଇ ଉଠିକି ଏମାନେ ପଳେଇଗଲେ। ଏମାନେ ପଳେଇଗଲେ ଛକକୁ। ଛକରୁ ଦୁନିଆ ଜିନିଷ ନେଇକି ଯାଇଛନ୍ତି। ମାନେ ସ୍କୁଲ ଛୁଟି ହେଲାଣି ଦିନ 3:30 ପାଖରୁ, ଛୁଆ ଆମର ଏବେ ଆସିକି ସ୍କୁଲରୁ ପହଞ୍ଚୁଛୁ।
150 ଟଙ୍କା।
ଏଇଟା 150 ଟଙ୍କା ନେଲା? ଏଗୁଡ଼ା ପୁରା 100 ଟଙ୍କା ହେଇଥିଲା।
150 ଟଙ୍କା। 250 ଟଙ୍କା କହିଲା।
ଏଇଟା?
ହଁ, 150 ଟଙ୍କା କରିକି ଆଣିଲା।
ଏଇ ବାଜିବ ନା କିଛି?
ନା, ଏଇଟା ଦେଖ, ମୁଡ଼ା ସିଷ୍ଟମ ଅଛି।
ଓ, ମୁଁ ସେ ନେଇ କହୁଛି ଢିଲା ଢିଲା କେନ ହଉଛୁ, ଏଟା ମୁଡ଼ି ଦେଇକି ଛୋଟ କରିଦେବୁ ନା? ଓହୋ ହଁ।
ହେଡ୍ କ୍ଲିପ୍।
ଇ ଆଉ ଗୋଟେ 100 ଟଙ୍କା ଦେଖେ, 100 ଟଙ୍କା ଲେଖା ଭେଣ୍ଟି 100। ଏଇଟା ହେଉଛି 150, ଏଇଟା 100 ଟଙ୍କା, ଜୁତା 100 ଟଙ୍କା। ଭଲ ମାର୍କେଟିଂ କରୁଛ ତମେ। କିସ କହିଲା?
ଗୋଟେ କଥା ଜାଣିନି, ତୋର କାଟି ସାରିଥାନ୍ତା।
ମାର୍ଗଶିର ମାସର ପ୍ରଥମ ବୁଧବାର, ରାତି ପାଇଲେ ଗୁରୁବାର ହବ। ସେଥିପାଇଁ ଆମର ଏପଟେ ଝୁଣ୍ଟି ଲେଖା ଆରମ୍ଭ ହେଇଗଲାଣି। ଏ ସନୁ, ତ ଏପଟେ ଝୁଣ୍ଟି ଲେଖା ଆରମ୍ଭ ହେଇଯାଇଛି, ଏପଟେ ବି ସରିଗଲାଣି। ଆଉ ଏପଟେ ଆମର ଆମ ଛୁଆ ବି ତାର ଲେଖତେ ନାଗି ପଡ଼ିଲାଣି, ଆମ ଲିସି ତାର। ଭାଇ ଏପଟେ ତ ତା ଧୁବୁଲା କରି ପକେଇଲା। ତୋ ବାଟ ମାରିକି ଲେଖୁଛୁ କେନ କି? ଓହୋ, ମାପ କରିକିନା। ଏଇ ମାସଟା ଆସିଗଲେ କେତେବେଳେ ଏଇ ମାସଟା ଯିବ କିଛି ଜଣା ପଡ଼ିବନି। ଆଉ ଏପଟେ ସବୁଆଡ଼େ ପୋଛାପୋଛି ସରିଲାଣି, ଆଉ ଅଧା ପୋଛା ହେଇନି, କାହିଁକିନା ଖିଆ ହେଇନି। ଏଇଠି ଏତିକିଟା ଖିଆ ହବ, ଆଉ ଏତିକିଟା ସଫାସୁତୁରା ଚାରିଆଡ଼େ ହେଇଗଲାଣି ପୁରା। ଗୁରୁବାର ମାନେ ଆମ ଘରକୁ ଲକ୍ଷ୍ମୀ ପୁରା ବିଜେ କରିଦେଇଛନ୍ତି। ଦେଖୁନ, ପୁରା ଚାରିଆଡ଼େ ପରିଷ୍କାର ହେଇଗଲାଣି, ମାନେ ଲକ୍ଷ୍ମୀ ଆସିଗଲେ, ତମେ ବୁଝିପାରୁନ। ଏଇ ଯେ ଲକ୍ଷ୍ମୀଟା କାଟିଦେଲ ନା, ଏଇ ଯୋଉ ପଦ୍ମ ଫୁଲଟା, ଏଇଟା ଲକ୍ଷ୍ମୀ ଆସିଗଲେ ଯା। ରୁଟି ଏକା ସବୁ କଟା ସରିଗଲା ଚାରିଆଡ଼େ। ତାପରେ ଆମେ ଖାଇତେ ବସିଗଲେ। ସମସ୍ତେ ଖାଇସାରିଛନ୍ତି। ଲାଷ୍ଟକୁ ଯେ ବଳିଛି ମଟନଟା, ସେ ମଟନ ଧରିକି ଆମେ ବସି ପଡ଼ିଛେ ସମସ୍ତେ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା, ତାପରେ ରାତିରେ ଉଠିକି ପୁଣି ଗାଧୁଆ ପାଧୁଆ ଅଛି। ଯେତେ ଶୀଘ୍ର ଖାଇବ ସେତେ ଶୀଘ୍ର ଶୋଇବ, ସେତେ ଶୀଘ୍ର ଉଠିବ। ସେଠି ଗରମ କରିଥିଲି, ସେଟା ବସି ଯାଇଛି ପୁରା।